କେବେ ବଦଳିବ ଆମ ମାନସିକତା? କେବେ ଦୂର ହେବ ଅନ୍ଧବିଶ୍ୱାସ ଏବଂ କୁପ୍ରଥା? କେବେ ମାନବିକତାକୁ ହିଁ ନିଜର ପରମ ଜାତି ରୂପେ ମଣିଷ ଗ୍ରହଣ କରିବ? ଜାତି ପ୍ରଥାକୁ ନେଇ ପଡ଼ି ରହିଥିଲା ସନ୍ନ୍ୟାସୀଙ୍କ ଶବ। ସ୍ଥାନୀୟ ସମାଜସେବୀ ଏବଂ ସଂକଳ୍ପ ପରିବାର କଲେ ଅନ୍ତ୍ୟେଷ୍ଟି। ସମ୍ବିଧାନରେ ଆଇନ ଅଛି, ଲୋକଙ୍କୁ ସଚେତନ ବି କରାଯାଉଛି, ହେଲେ ବାସ୍ତବତା ପୂରା ଅଲଗା। ଆମେ ଆଧୁନିକ ସମାଜରେ ବସବାସ କରୁଛେ ସତ, ହେଲେ ଆମ ମନରୁ ଲିଭିନି କୁତ୍ସିତ ଚିନ୍ତାଧାରା। ଏବେ ବି ଅନ୍ଧବିଶ୍ୱାସ ଏବଂ କୁପ୍ରଥା ଗୁଡ଼ିକର ବଶବର୍ତ୍ତୀ ହେଉଛନ୍ତି ମାନବ ସମାଜ। ଏମିତିକି ମରିବା ପରେ ବି ଶବ ସତ୍କାର ପାଇଁ ଆସିଲେନି ଗାଁ ଲୋକେ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ପରମାନନ୍ଦପୁର ଗାଁରେ। ଦୀର୍ଘ 5ରୁ 6 ବର୍ଷ ହେଲା ଗାଁରେ ରହିଆସୁଥିବା ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କର ମଙ୍ଗଳବାର ମୃତ୍ୟୁ ହୋଇଥିଲା। କିନ୍ତୁ ସନ୍ନ୍ୟାସୀ ଜଣଙ୍କର ପରିବାର ତଥା ଆତ୍ମୀୟଙ୍କ ବିଷୟରେ କେହି କିଛି ଜାଣିନଥିବା ବେଳେ ଗାଁ ଲୋକେ ଜାତି ପ୍ରଥା ଯୋଗୁଁ ଶବ ସତ୍କାର କରିବା ତ ଦୂରର କଥା, ପାଖ ବି ମାଡ଼ିନଥିଲେ। ଶେଷରେ ଖବର ପାଇ ସ୍ଥାନୀୟ ସମାଜସେବୀ ଏବଂ ସଂକଳ୍ପ ପରିବାର ଶବ ସତ୍କାର କରିଛନ୍ତି।
ତାହାକେ ସତ୍କାର କରବା ଟିକେ ନାରାଜ ହେଲେ। ସେଥିର୍ଲାଗି ଆମର କଟାବାହାଲ ଗ୍ରାମ ପଞ୍ଚାୟତର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ପଣା ଆଜ୍ଞା, ସେ ଆଜ୍ଞା ଯୋଗାଯୋଗ କଲେ ଆମର ସଂକଳ୍ପ ପରିବାର ବରଗଡ଼କେ। ତ ଏନ୍ତା ସେନ୍ତା କଥା, ସେଟା ଜଣଙ୍କର ଡେଥ୍ ହେଇଯାଇଛେ, ତ ତାଙ୍କର ଶବ ସତ୍କାର ଟିକେ କରବାର ଅଛି ବୋଲିକିରି। ତ ଆମର ପଶ୍ଚିମ ଓଡ଼ିଶା ଯେଉଁ ଆମର ସାଙ୍ଗେ ମିଶିକିରି ସେ ବଡିକେ ପୁରା ନିଜେ PPE kit ପିନ୍ଧିକିରି, ନିଜେ ସବୁ ବଡିକେ ମାନେ ବୁହି ଲାଗିକିରି ଆମର ସାଙ୍ଗେ ଶବ ସତ୍କାର କରି ଲାଗିଛନ୍। ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ପରିସ୍ଥିତି ଦେଖିଲୁ, ଖବର ପାଇଲୁ କି ତାଙ୍କର କିଛି ରିଲେଟିଭ୍ସ ଅଛନ୍ ଯୁବାଖୋଲ ଗାଁରେ ବୋଲିକରି। ସେନେ ଯାଇକରି ଯୋଗାଯୋଗ କଲୁ, ସେମାନେ ମନା କଲେ କି ଆମର କୌଣସି ସମ୍ପର୍କ ନାହିଁ ସେ ବୋଲିକରି। ଦେନ୍ ଆମେ ପୋଲିସକୁ ଯୋଗାଯୋଗ କରିଥିଲୁ, ଗାଇସିଲେଟ ଥାନାରେ ଯୋଗାଯୋଗ କରିଥିଲୁ ଏବଂ ବିଡ଼ିଓ ସାର୍ଙ୍କୁ ଯୋଗାଯୋଗ କରିଥିଲୁ ଏବଂ ମୁଇଁ ସଂକଳ୍ପ ପରିବାର ଯେନ୍ ଅଛନ୍ ବରଗଡ଼, ତାଙ୍କୁ ଫୋନ୍ କରିଥିଲି। ତ ସେମାନଙ୍କର ମାଧ୍ୟମରେ ଆମର କିଛି ଯୁବକ ବନ୍ଧୁ ଆସିଥିଲେ ଆଉ ଆମେ ସେ ଶବକେ ନେଇକରି ଶବଦାହ କରିଥିଲୁ।
ମୃତ ଶରୀରକୁ ହିନ୍ଦୁ ଧର୍ମରେ ସମ୍ମାନ ଦିଆଯାଉଥିବା ବେଳେ ଜାତି ପ୍ରଥା ଯୋଗୁଁ ପଡ଼ି ରହିବା ଭଳି ଘଟଣା ପ୍ରକୃତରେ ମାନବିକତାକୁ ଲଜ୍ଜିତ କରୁଛି।
ସତ୍କାର କରିବା ପାଇଁ କେହି ନ ବାହାରିବାରୁ ଆମ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ସ୍ୱାମୀ ଯୁବ ସମାଜସେବୀକୁ ଆମେ ଯୋଗାଯୋଗ କଲୁ ଏବଂ ସେ ଖୁବ୍ ଶୀଘ୍ର ଆସି ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଚେଷ୍ଟା କଲେ ଏବଂ ବରଗଡ଼ର ସଂକଳ୍ପ ପରିବାରକୁ ଯୋଗାଯୋଗ କରି ତାଙ୍କର ଶବଦାହ କରି ସେ ବହୁତ ବଡ଼ କାର୍ଯ୍ୟ ସମ୍ପାଦନ କରିପାରିଛନ୍ତି।
ତେବେ ଅପେକ୍ଷା, କେବେ ଦୂର ହେବ ଏହି ଚିନ୍ତାଧାରା? ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।